ଅନ୍ତରାଜ୍ୟ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକାକୁ ଆମେ ତାର କେମିତି ସାହାଯ୍ୟ ନେଇପାରିବୁ। ଅନ୍ତରାଜ୍ୟ ସମସ୍ୟାକୁ ନେଇକରି ପାଣି ହେଉ, ଜଳ ହେଉ, ତାର ମଧ୍ୟ ଟ୍ରାଇବୁନାଲ ଅଛି, ପାଣି ପାଇଁ ଟ୍ରାଇବୁନାଲ ଅଛି। ଟ୍ରାଇବୁନାଲରେ ଛତିଶଗଡ଼ ସାଙ୍ଗରେ ବିବାଦ ଆମର ଚାଲିଛି, ତାକୁ କେମିତି ଆମେ ତ୍ୱରାନ୍ୱିତ କରିପାରିବୁ। ଓ ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଣ୍ଟ୍ରାଲ ୱାଟର କମିଶନର କିନ୍ତୁ ସହାୟତା ନେଇପାରିବୁ। ଏବଂ ଉଭୟ ରାଜ୍ୟ ବସିବାର ଆବଶ୍ୟକତା ଅଛି, ବସିଲେ ରାସ୍ତା ବାହାରିବ। ଏଇ ଦେଖନ୍ତୁ, ଗୁଡ଼ିଏ ସୀମାବର୍ତ୍ତୀ ରାଜ୍ୟ ସାଙ୍ଗରେ ଆମର ଛୋଟ ବଡ଼ ବିବାଦ ଅଛି। ପଶ୍ଚିମବଙ୍ଗଳାରେ ମଧ୍ୟ ଅଳ୍ପ କିଛି ବିବାଦ ପଶ୍ଚିମବଙ୍ଗଳା ଓଡ଼ିଶାର ସୀମାରେ ମଧ୍ୟ ଅଛି, ଝାଡ଼ଖଣ୍ଡ ସୀମାରେ ମଧ୍ୟ ଅଛି। ଝାଡ଼ଖଣ୍ଡ ସୀମା କେବଳ ସୀମାର ବିଷୟ ନୁହଁ, ଆପଣଙ୍କର ମନେ ଥିବ ବିଗତ ଯେଉଁ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବନ୍ୟା ହେଲା, ଏଠି ବର୍ଷା ପାଇଁ ବନ୍ୟା ହେଇନି। ଝାଡ଼ଖଣ୍ଡର ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ ସମ୍ପୂର୍ଣ୍ଣ ନ ହେବା କାରଣରୁ ଡ୍ୟାମ୍ ଉପରେ ପାଣି ବହିବାଟା ଆରମ୍ଭ କଲା ଏବଂ ବଳକା ପାଣି ସବୁ ଆସିକରି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କ୍ଷତିଗ୍ରସ୍ତ କରାଇଲା। ଏଇଟା ଅନ୍ତରାଜ୍ୟ ବିଷୟ ନୁହଁ, ବିଷୟ ହେଉଛି ଯେ ଆମକୁ ଏ ଜିଲ୍ଲାମାନଙ୍କୁ, ବାଲେଶ୍ୱର ମୟୂରଭଞ୍ଜ ଭଳି ଜିଲ୍ଲାମାନଙ୍କୁ ଝାଡ଼ଖଣ୍ଡର ଅହେତୁକ ପାଣି ଯେଉଁ ବନ୍ୟା କରୁଛି, ତାଙ୍କ ସାଙ୍ଗରେ କଥା ଲାଗିବାର ଆବଶ୍ୟକତା ଅଛି। ତାଙ୍କର ସେ ଡ୍ୟାମ୍ଟା ସମ୍ପୂର୍ଣ୍ଣ ହୋଇପାରନ୍ତା କି? ଛତିଶଗଡ଼ ସାଙ୍ଗରେ ମଧ୍ୟ ଛୋଟ ବଡ଼ ସମସ୍ୟା ଅଛି, ସେଟା ମଧ୍ୟ ସମାଧାନ ହୋଇପାରନ୍ତା କି? ଜଳ ବିବାଦ ଯେଉଁଟା ଅଛି, ସେଟା ମଧ୍ୟ ସମାଧାନ ହେବାର ଆବଶ୍ୟକତା ଅଛି। ସୀମା ବିବାଦ ମଧ୍ୟ ଆନ୍ଧ୍ରପ୍ରଦେଶ ସାଙ୍ଗରେ ଅଛି, ସେଟା ମଧ୍ୟ ସମାଧାନ ହେବାର ଆବଶ୍ୟକତା ଅଛି। ଅନ୍ତରାଜ୍ୟ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକାକୁ ଆମେ ତାର କେମିତି ସାହାଯ୍ୟ ନେଇପାରିବୁ। ଅନ୍ତରାଜ୍ୟ ସମସ୍ୟାକୁ ନେଇକରି ପାଣି ହେଉ, ଜଳ ହେଉ, ତାର ମଧ୍ୟ ଟ୍ରାଇବୁନାଲ ଅଛି, ପାଣି ପାଇଁ ଟ୍ରାଇବୁନାଲ ଅଛି। ଟ୍ରାଇବୁନାଲରେ ଛତିଶଗଡ଼ ସାଙ୍ଗରେ ବିବାଦ ଆମର ଚାଲିଛି, ତାକୁ କେମିତି ଆମେ ତ୍ୱରାନ୍ୱିତ କରିପାରିବୁ। ଓ ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଣ୍ଟ୍ରାଲ ୱାଟର କମିଶନର କିନ୍ତୁ ସହାୟତା ନେଇପାରିବୁ। ଏବଂ ଉଭୟ ରାଜ୍ୟ ବସିବାର ଆବଶ୍ୟକତା ଅଛି, ବସିଲେ ରାସ୍ତା ବାହାରିବ। ଅତୀତରେ କେବେ ବସୁନଥିଲେ ଏବଂ ଧରି ନେଇଥିଲେ ଯେ ସମସ୍ୟାର ସମାଧାନ ନାହିଁ। ମୋର ମତରେ ଏଭଳିଆ ସମସ୍ୟା ପୃଥିବୀରେ ନାହିଁ ଯେଉଁଟା ଆମେ ବସିବା ଏବଂ ପ୍ରୟାସ କରିବା ତାର ସମାଧାନର ସୂତ୍ର ବାହାରିବ। ସେ ଦିଗରେ ସୂତ୍ର ବାହାର କରିବା ପାଇଁ ଏବଂ ବହୁତ ଦିନର ସମସ୍ୟା ଅଛି, କୋଟିଆ ସମସ୍ୟା ଆଜିର ସମସ୍ୟା ନୁହଁ, 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କୌଣସି ସରକାର ସମାଧାନ କରିପାରିଲେ ନାହିଁ। ଏବେ ଆମେ ପ୍ରୟାସ କରୁଛୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲିଛି। ସୁପ୍ରିମକୋର୍ଟରେ ଆମର ଯେଉଁ ତର୍କ ଉପସ୍ଥାପିତ କରିବା କଥା, ସେ ତର୍କ ଉପସ୍ଥାପିତ କରିବା ପାଇଁ ମଧ୍ୟ ଯେଉଁ ତଥ୍ୟର ଆବଶ୍ୟକତା ଅଛି ବିଭିନ୍ନ ବିଭାଗର, ସେ ବିଭାଗ ସାଙ୍ଗରେ ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ସମ୍ପର୍କ କରୁଛି ଯେ ଓଡ଼ିଶାର ସପକ୍ଷରେ ଯେଉଁ ତର୍କ ଅଛି, ସେ ତର୍କକୁ ସମ୍ମିଳିତ କରିବା ପାଇଁ। ତେଣୁ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ସମାହିତ କରିବା ପାଇଁ, ଅନ୍ତରାଜ୍ୟ ବିବାଦକୁ ସମାହିତ କରିବା ପାଇଁ ଏବଂ ରାଜ୍ୟ ଭିତରର ମଧ୍ୟ ଯେଉଁ ମୌଳିକ ସମସ୍ୟା ସବୁ ଅଛି ତାକୁ ସମାହିତ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଲୋକଙ୍କର ସହଯୋଗ ସମର୍ଥନ ଦରକାର ଏବଂ ଗଣମାଧ୍ୟମକୁ ମଧ୍ୟ ମୋର ନିବେଦନ, ସେମାନଙ୍କର ଯେଉଁ ସକାରାତ୍ମକ ଭୂମିକା ଏବଂ ସହଯୋଗ ବନ୍ୟା ବାତ୍ୟା ସମୟରେ ଆମେ ଦେଖିବୁ। ଇଏ ବାକି ସମସ୍ୟାର ମଧ୍ୟ, ଅନ୍ତରାଜ୍ୟ ସମସ୍ୟା ହେଉ କି ରାଜ୍ୟ ଭିତରର ସମସ୍ୟା ହେଉ, ସେଥିରେ ମଧ୍ୟ ଚତୁର୍ଥ ସ୍ତମ୍ଭର ବହୁତ ବଡ଼ ଭୂମିକା ଅଛି। ଆଶା ଚତୁର୍ଥ ସ୍ତମ୍ଭ ମଧ୍ୟ ହାତ ବଢ଼େଇବ ଏବଂ ଆମର ମିଳିତ ଉଦ୍ୟମ ଓଡ଼ିଶାକୁ ସମସ୍ୟା ମୁକ୍ତ କରିବାରେ ସଫଳତା ହାସଲ।